ଭାରତ ବନ୍ଦରେ ଓଡ଼ିଶା ପ୍ରଭାବ। ବନ୍ଦ ସମର୍ଥନରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଲା। ସେପଟେ ବିଜେଡି ସମର୍ଥନ କଲା ଚାଷୀଙ୍କୁ, ହେଲେ ବନ୍ଦକୁ ନୁହେଁ। ବିଭିନ୍ନ ସଂଗଠନ ତରଫରୁ କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ସବୁ ଜାଗାରେ ଅଖଚକ ବନ୍ଦ ହୋଇଯାଇଥିବା ବେଳେ ଅତି ଆବଶ୍ୟକୀୟ ସେବାଗୁଡ଼ିକ ଖୋଲା ରହିଛି।
ଦଲିତ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଲିତ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଲିତ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର। ଆରେ ଭାରତ ବନ୍ଦ ସଫଳ କର, ଦୋକାନ ବଜାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ଭାରତ ବନ୍ଦ ସଫଳ କର, ଦୋକାନ ବଜାର ବନ୍ଦ କର।
ବନ୍ଦ କର, ବନ୍ଦ କର। ଭାରତ ବନ୍ଦକୁ ସଫଳ କର।
ଭାଇ।
ଚାଷୀ ଏକତା ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ। କେନ୍ଦ୍ର ସରକାରର କୃଷି ବିଲ୍ ବିରୋଧ ଆମର ଦାବି। କେନ୍ଦ୍ର ସରକାରର କୃଷି ବିଲ୍କୁ ହଟାବାର ଆମର ଦାବି। ଜନବିରୋଧୀ କୃଷି ବିଲ୍।
ଟୋଟାଲ ଭାରତ ବନ୍ଦ ଯେଉଁ ବନ୍ଦ ହେଇଛି, ଏହାର ପ୍ରଭାବଟା ବରଗଡ଼ ସହରରେ କଂଗ୍ରେସ ପକ୍ଷରୁ କ'ଣ ଆପଣଙ୍କ ସମର୍ଥନ ମିଳୁଛି?
କଂଗ୍ରେସ ତରଫରୁ ଏଇ ଜନବିରୋଧୀ ଆଇନକେ ନେଇକରି ଯେନ୍ ଆନ୍ଦୋଳନ କରାହେଇଛେ, କୃଷକ ସଂଗଠନ ସବୁ ଭାରତବର୍ଷ ଯାଇକି ଡାକିଛନ୍, ସେ ଆନ୍ଦୋଳନକେ କଂଗ୍ରେସ ଦଳ ବରଗଡ଼ ସମର୍ଥନ କରିଛେ। ଆଉ ଜନତା ସ୍ୱତଃପ୍ରବୃତ୍ତ ଭାବରେ ବରଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ସବୁ ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେଇକରି ଆଜି ଏ ଆନ୍ଦୋଳନକେ ସଫଳ କରିଛନ୍। କାରଣ ଏଇଟା ଗୋଟେ ଯେନ୍ ପ୍ରକାରର ଆଇନ ତିଆରି ହେଇଛେ, ପୁଞ୍ଜିପତି ମାନଙ୍କର ଲାଗି ଆଇନ ତିଆରି ହେଇଛେ। ଏସେନ୍ସିଆଲ କମୋଡିଟିଜ ଆକ୍ଟରୁ ଯେନ୍ ଡେଫିନେସନ ସେକ୍ସନଟା ଉଡ଼େଇ ଦିଆଗଲା, ଏସେନ୍ସିଆଲ କମୋଡିଟିଜରେ କେନ୍ କେନ୍ ଜିନିଷ ଥିଲା ସବୁ ଉଡ଼େଇ ଦିଆଗଲା। ତାରପରେ ଏମଏସପି କଥା, ଚାଷୀ ଆକ୍ଟରେ ଯେନ୍ଟା ନୂଆ ଆଇନ ଆଣିଲେ, ସେଥିରେ ଏମଏସପି ରେ ପରଚେଜ ନାଇଁ କଲେ କାଣା ପନିଶମେଣ୍ଟ ଅଛି, ସେଥିରେ ବିଲକୁଲ କେନ୍ସି ମାତ୍ରାରେ ଲେଖା ନାହିଁ, ଯେନ୍ଟାକି ବହୁତ ଜଘନ୍ୟ କଥା ହେ, ଯେନ୍ଟାକି କାଲକେ ଜନସାଧାରଣ ଏଫେକ୍ଟେଡ ହେବେ, କାଲକେ ହୋର୍ଡିଂ ହେବା, ଇଲିଗାଲ ହୋର୍ଡିଂ ହେବା, ଆଉ ଅନେକ ଜିନିଷ ହେବା, ଯେନ୍ଥିର୍ ଲାଗି ଡାଇରେକ୍ଟଲି ଜନସାଧାରଣ ଏଫେକ୍ଟେଡ ହେବେ। ସେଥିର୍ ଲାଗି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ, ସମସ୍ତ ଅନୁଷ୍ଠାନ ଆଜି ବନ୍ଦକେ ସଫଳ କରିଛନ୍। ଆଉ କଂଗ୍ରେସ ଦଳ ବି ଏଟାକେ ସମର୍ଥନ କରିକିରି ଅଛି।
କେତେ କେତେ ବନ୍ଦ ଅଛି ଆଜ୍ଞା?
6ରୁ 6, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଅଛି। ଧନ୍ୟବାଦ।
ଆଜି ଭାରତ ବନ୍ଦ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆମର ନୂତନ କୃଷି ଆଇନରେ ଯାହା କଥା କେନ୍ଦ୍ର ସରକାର ଲୋକଙ୍କ ପାଖରେ ଉପସ୍ଥାପିତ କରୁଛନ୍, ବାସ୍ତବିକତା ତାହା ନୁହେଁ। ଏହାକୁ ଚଞ୍ଚକତା ପୂର୍ବକ ଗୋଟେ କରୋନା ମହାମାରୀ ସମୟରେ ପାସ୍ କରି ଦେଶବାସୀଙ୍କ ଉପରେ ଲଦି ଦେବାର ଯେଉଁ ପ୍ରୟାସ ଚାଲିଛି, ଏହା ପ୍ରକୃତିରେ ଚାଷୀର ସ୍ୱାଧୀନତାକୁ ବିପନ୍ନ କରିବ, ଖାଉଟିର ସ୍ୱାଧୀନତାକୁ ବିପନ୍ନ କରିବ। ପରୋକ୍ଷରେ ଏହା କର୍ପୋରେଟ ଜଗତର ସ୍ୱାଧୀନତା ପାଇଁ ଉଦ୍ଦିଷ୍ଟ। ତେଣୁ ଆଜି ସମଗ୍ର ଭାରତବର୍ଷର ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହା କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଚାଷୀ ସଂଗଠନ କି କୌଣସି ରାଜନୈତିକ ଦଳର ଆନ୍ଦୋଳନ ନ ହୋଇ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନର ରୂପ ନେବାକୁ ଆଜି ସାରା ଦେଶରେ ମାହୋଲ ପ୍ରସ୍ତୁତ ହୋଇସାରିଲାଣି ଏବଂ ସେଥିପାଇଁ ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମ ହୋଇସାରିଛି।
କ'ଣ କହିବେ ଆଜ୍ଞା, ଆଜି ବନ୍ଦର ସମର୍ଥନ କ'ଣ କହିବେ ଆପଣ?
ଆଜି ଭାରତ ବନ୍ଦ ଦିଲ୍ଲୀ କାର୍ଯ୍ୟକ୍ରମ ଚାଲିଛି। ସେଇ ଭାରତ ବନ୍ଦକୁ ସଫଳ କରିବା ଲାଗି ଆଜି ବରଗଡ଼ ଜିଲ୍ଲା ତରଫରୁ ବରଗଡ଼ ଜିଲ୍ଲା ସମନ୍ୱୟ ସମିତି ସଭାପତି ହିସାବରେ ମୁଁ ସେ ବିଲ୍ ସପକ୍ଷରେ ଯାହା ମତାମତ ଦେବା କଥା, ସେ ବିଲ୍ଟା ରାତାରାତି ପାସ୍ କରବାର ଉଦ୍ଦେଶ୍ୟ ସରକାର କର୍ପୋରେଟମାନଙ୍କୁ ସହାୟତା ଦେବା ଲାଗି ଯୋଜନା କରିଛନ୍। ଆମର ପଞ୍ଜାବ ହରିୟାଣାର ଚାଷୀ ଭାଇମାନଙ୍କୁ ଯେନ୍ ଆନ୍ଦୋଳନ ଚଲେଇଛନ୍, ସେଟାକେ ଗୋଟେ କଦର୍ଯ୍ୟ କରିକରି, କଲର କରିକରି ସେ ଆନ୍ଦୋଳନକେ ସାରା ଭାରତବର୍ଷରେ କେମିତି ଚାପି ଦେଇପାରିବେ, ସେଥିର୍ଲାଗି ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍। ସେଥିର୍ଲାଗି ଐତିହାସିକ ଜିଲ୍ଲା ବରଗଡ଼ ଜିଲ୍ଲାରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛେ। ଏ ବିଲ୍କେ ପ୍ରତ୍ୟାହାର ନାଇଁ କରବାର ପର୍ଯ୍ୟନ୍ତ ଏ ଆନ୍ଦୋଳନଟା ଚାଲୁ ରହିବା। ଚାଷୀ ରାଜରାସ୍ତାରେ ତାର ଯେକୌଣସି ହକ୍ ଲାଗି ଲଢ଼େଇ କରବାର ଲାଗି ପ୍ରସ୍ତୁତ।
ଆପଣ ପରିଚୟ ଟିକେ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଲା ରାମ ନାୟକ, ମୋର୍ ଗାଁ ହେଲା ଡଙ୍ଗରିପଦର, ମୋର୍ ପଞ୍ଚାୟତ ହେଲା ଥୁଆପଦର ଆଜ୍ଞା। ଆଉ ମୁଇଁ ଜଣେ ଚାଷୀ ଆଜ୍ଞା।
ଆଜି ଯେନ୍ ଷ୍ଟ୍ରାଇକ୍ ହଉଛେ, ଏଇ ବିଷୟରେ କାଣା କହିବେ?
ଆଜ୍ଞା, ବହୁତ ଦୁର୍ଭାଗ୍ୟର କଥା ଆଜ୍ଞା, କଳାହାଣ୍ଡିରେ ଚାଷୀର ନାଁନେ ବଡ଼ ବଡ଼ ସଂଗଠନ, ବଡ଼ ବଡ଼ ସଂଘ ତିଆରି ହେଇଛେ। ଆଉ ଯେନ୍ମାନେ ୟା ଚାଷୀମାନଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ପେପରରେ ବିଭିନ୍ନ ପ୍ରକାର ମିଡ଼ିଆରେ ବାକି ଦିନ
ଷ୍ଟେଟମେଣ୍ଟ।
ଷ୍ଟେଟମେଣ୍ଟ ମାନେ ଦଉଛନ୍। ଆଜି ଇଏ ଯେନ୍ ଆମର୍ ଚାଷୀ ବିଲ୍, ଯେନ୍ ନୂଆ ବିଲ୍ ଆସିଛେ, ତାର୍ ବିରୋଧରେ ଯେନ୍ ପୁରା ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଚାଲିଛେ ଚାଷୀମାନଙ୍କର, ସେ ସମର୍ଥନରେ ଆଜି ଗୋଟିଏ ବି ନେତା ଆମର ଭବାନୀପାଟଣା କି କଳାହାଣ୍ଡି ଜିଲ୍ଲାରେ ଦେଖା ନାଇଁ ଦେବାର୍।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ, ଆନ୍ଦୋଳନ ବିଷୟରେ କ'ଣ ଟିକେ କହିବେ ଆଜ୍ଞା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ କଳାହାଣ୍ଡି ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଅଛି। ଆଉ ଆଜି ଯେଉଁ ଆନ୍ଦୋଳନ ହେଉଛି, କୃଷକ ସମନ୍ୱୟ ସମିତିକୁ ସମର୍ଥନ କରିକରି ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ବିରୋଧୀ ଦଳ ଆଜି କୃଷକ ସମନ୍ୱୟ ସମିତିକୁ ସମର୍ଥନ କରିଛନ୍ତି। କୃଷକ ସମନ୍ୱୟ ସମିତି ଆହ୍ୱାନ କରିଥିବା ବନ୍ଦକୁ ସମର୍ଥନ କରିଛନ୍ତି। ତାର ଅଂଶ ବିଶେଷ ସ୍ୱରୂପ କଳାହାଣ୍ଡି ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟ କୃଷକ ଆନ୍ଦୋଳନକୁ ସମର୍ଥନ କରିକି ଆଜି ପିକେଟିଂ କରିକି ବନ୍ଦ କରବାର ଲାଗି ଲୋକମାନଙ୍କୁ ନିବେଦନ କରୁଛି।
ସାର୍, ଦେଖାଯାଇଛି ବଜାର ଦୋକାନ ସବୁ ଖୋଲା ଅଛି ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଗତ 26 ତାରିଖରେ ଗୋଟେ ବନ୍ଦ ହେଇଥିଲା। ତେଣୁକରି ହୁଏତ ଜନସାଧାରଣ ଅତିଷ୍ଠ ହେଉଛନ୍ତି ଯେ ବନ୍ଦ, ଦୋକାନ ବଜାର ବନ୍ଦ କରିବାଟା ଗୋଟେ ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର। ଆମେ କାହାର ବ୍ୟକ୍ତିଗତ ବ୍ୟାପାରରେ ହସ୍ତକ୍ଷେପ କରବାର ଲାଗି ନାହିଁ ଚାହୁଁ, କିନ୍ତୁ ଆମେ ନିବେଦନ କରିବୁ ଯେ ଆଜି ଯେମିତି ଗାଡ଼ି ମୋଟର, ରେଳ, ଉଡ଼ାଜାହାଜ, କଳ କାରଖାନା ସବୁ ବନ୍ଦ ଅଛି, ତେଣୁକରି ବ୍ୟବସାୟୀ ବନ୍ଧୁମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ବ୍ୟବସାୟ ଅନ୍ତତଃ କୃଷକମାନଙ୍କୁ ସମର୍ଥନ କରି, ଭାରତର ଅନ୍ନଦାତାମାନଙ୍କୁ ସମର୍ଥନ କରି ସେମାନେ ତାଙ୍କର ବ୍ୟବସାୟ ଆଜି ଗୋଟେ ଦିନ ପାଇଁ ବନ୍ଦ ରଖିବାର ଲାଗି ଆମେ ଅନୁରୋଧ କରୁଛୁ। କିଛି ବନ୍ଧୁ ମଧ୍ୟ ଆମର ଅନୁରୋଧ ରକ୍ଷା କରିଛନ୍ତି, ତାଙ୍କର ବ୍ୟବସାୟ ବନ୍ଦ ରଖିଛନ୍ତି। ଆଉ ଯଦି କିଛି ବନ୍ଧୁ ସେଗୁଡ଼ାକ ମୁଷ୍ଟିମେୟ, ସେମାନଙ୍କର କଥା ସେମାନେ କ'ଣ ବୁଝୁଛନ୍ତି ନ ବୁଝୁଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ସେଥିପାଇଁ ଆମେ ଦୁଃଖିତ। ଆମେ ସେମାନଙ୍କୁ ଆଜି ଗୋଟେ ଦିନ କଥା କହିଲେ ସେମାନଙ୍କର ବି କିଛି ବ୍ୟବସାୟିକ ଅସୁବିଧା ଅଛି, ତାଙ୍କର ବ୍ୟକ୍ତିଗତ ଅସୁବିଧା ଅଛି। ତେଣୁକରି ସେମାନେ ମଧ୍ୟ କୃଷକ ସମନ୍ୱୟ ସମିତିକୁ ଆଜିର ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ କିଛି ଅସୁବିଧା ଦୃଷ୍ଟିରୁ ସେମାନେ ଆଜି ରାଜରାସ୍ତାକୁ ଆସିପାରୁନାହାନ୍ତି। ତାର ଅର୍ଥ ନୁହେଁ ଯେ ସେମାନେ ସମର୍ଥନ କରୁନାହାନ୍ତି, ସେମାନେ ବି ସମର୍ଥନ କରୁଛନ୍ତି। ଆଜି ଭାରତର ସମସ୍ତ ଜନସାଧାରଣ, ଛୋଟ ବ୍ୟବସାୟୀଠୁ ଆରମ୍ଭ କରିକିନା ରିକ୍ସା ଚଳାଇବା ବନ୍ଧୁଠୁ ଆରମ୍ଭ କରିକିନା ଉଡ଼ାଜାହାଜ ଚଳାଇଲା ପର୍ଯ୍ୟନ୍ତ, ବ୍ୟାଙ୍କ, ପୋଷ୍ଟ ଅଫିସ, ସମସ୍ତ ପ୍ରକାର ଅଫିସ, ସମସ୍ତ କିରାନୀ, ସମସ୍ତ ବନ୍ଧୁମାନେ ଆଜି କୃଷକ ସମନ୍ୱୟ ସମିତିକୁ ସମର୍ଥନ କରୁଛନ୍ତି। ଆଜି 12 ଦିନ ହେଲାଣି କୃଷକମାନେ ରାଜରାସ୍ତାରେ ବସିଛନ୍ତି, ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ସମର୍ଥନ କରୁଛନ୍ତି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଗଷ୍ଟ ନାୟକ, ଗୋଟେ ସିପିଆଇର କମରେଡ଼। ଆଉ ଭାରତବର୍ଷରେ ଦିଲ୍ଲୀରେ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ଯେଉଁ କେନ୍ଦ୍ର ସରକାରର ତିନୋଟି କଳା ଆଇନକୁ ବିରୋଧ କରି ଯେଉଁ ଆନ୍ଦୋଳନ କରୁଛି, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ କଳାହାଣ୍ଡି ସିପିଆଇ ସମର୍ଥନ ଜଣାଇ ନିଜର ପ୍ରତିବାଦ ଜଣାଉଛି। ତା ସହିତ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବାର ମଧ୍ୟ କାମ କରୁଛି ଏବଂ ଯେଉଁ ଆନ୍ଦୋଳନ ଚାଲିଛି, ଚାଷୀ ଆନ୍ଦୋଳନ, ତାକୁ ସମ୍ପୂର୍ଣ୍ଣ ଭାବରେ ସିପିଆଇ ସମର୍ଥନ ଜଣାଉଛି।
ଆଉ ଏ ଆନ୍ଦୋଳନ ବିଷୟରେ ଆଉ କ'ଣ କହିବେ?
ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀମାନଙ୍କର ଆନ୍ଦୋଳନକୁ ବୁଝାମଣା ନ କରିବ, ନିଜର ତିନୋଟି କଳା ଆଇନକୁ ଫେରସ୍ତ ନ ନେବ, ଯେଉଁ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଚାଲିବ, ସେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନକୁ ସିପିଆଇର ସମର୍ଥନ ରହିବ। ଯେଉଁ ପ୍ରକାର ରଣନୀତି ଚାଷୀ ଆନ୍ଦୋଳନ କରିବ, ସେ ପ୍ରକାର ରଣନୀତିରେ କଳାହାଣ୍ଡି ସିପିଆଇ ଯୋଗଦାନ ଦେବ।
ଧନ୍ୟବାଦ sir.
Bureau report, Odisha highlight.